ଶିବାୟ। ଓଁ ନମଃ ଶିବାୟ। ଚତସ୍ତବିଗଲସ୍ୱର ପ୍ରବାହ ପ୍ଲାବିତସ୍ଥଲେ ଗଲେ ବଲମ୍ବଲମ୍ବିତଂ ଭୁଜଙ୍ଗତୁଙ୍ଗମାରେଗଂ ତମଃ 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 ନିନାଦବରମର୍ଥୟ ଚକାର ଚଣ୍ଡତାଣ୍ଡବಂ ତନହୋ ତନୋ ଶିବ ଶିବ। ଚତଃ ସମ୍ଭ୍ରମେ ବ୍ରହ୍ମନିରମିନିଚ୍ଛରେ ବିଲୋଳ ବେଚି ବଲ୍ଲଭେ ବିରାଜମାନମୂର୍ଧନି ଧଗତ୍ ଧଗତ୍ ଧଗତ୍ସ୍ୱର ଲଲାଟପଟ୍ଟପାବକେ କିଶୋର ଚନ୍ଦ୍ରଶେଖରେ ପ୍ରତି ପ୍ରତିକ୍ଷଣା ମମ ଧରାଧରେନ୍ଦ୍ରେ ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁର ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ କୃତକଟାକ୍ଷି ଧୋରଣୀ ନିରୁଦ୍ଧ ବୁଦ୍ଧିରାପତି କ୍ୱଚିत् ଦିଗମ୍ବରୋ ମନୋ ବିନୋଦ ମେଘ ବସ୍ତୁନି ଦିବ୍ୟ କୁଣ୍ଡଳହାର ଶୋଭିତಂ କୁଣ୍ଡଳ ନେତ୍ର ନିର୍ମଳଦଣ୍ଡ ତ୍ରିଶୂଳ ଭାଳେ କୌସ୍ତୁଭଧାରିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ତ୍ରାହି ମାಂ। ବହ୍ନିଲୋଚନ ନନ୍ଦିତାରଣ ଶେଷଭୂଷଣ ଭୂଷିତ ଭସ୍ମଲେପନ ଚର୍ମ ଧାରଣ ସୂର୍ଯ୍ୟଦାନଦାୟିତ ପଞ୍ଚଆନନ କାମ ମର୍ଦନ ଯୋଗ ସାଧନ ସାଧିତ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ତ୍ରାହି ମାಂ। ପରମାନନ୍ଦଦାୟିନୀ ପଦ୍ମଗନ୍ଧମା ଦୟା ଗୋମା ହର ହୃଦୟ ପରିଚାରିଣୀ ଦେବୀ ସିଂହ ଶ୍ମଶାନ ମହାଭୀମ ଘୋରଦସ୍ୟାସମୁଖୀ।
ତ୍ରିପୁରା ବିଜୟୀ ମହାଜ୍ଞାନୀ।
ତମରି ଆଦେଶେ ପ୍ରଭୁ କରୁଛି ଶାସନ ହେଲେ ପ୍ରଭୁ, ତବ କରୁଣା ଋଣ କରିବା ଉଣା ଚିରଦିନ ପାଇଁ। ଏ ଦିନ କିଙ୍କରର ପ୍ରଭୁ ରଖିବ ମାନ ନିବେଦନ। ଏତିକି ମିନତି ପ୍ରଭୁ ଶ୍ରୀ ଚରଣେ ତବ। ମହାମନ୍ତ୍ରୀ, ଛୋଟ ଛୋଟ ଦିଶୁଅଛି। ବିଜୟ କରି ମୁହିଁ ରାଜବକ୍ଷ ପାଦ ଖଟାଇ ଗନ୍ଧର୍ବ କିନ୍ନର। ହେଲେ ମହାମନ୍ତ୍ରୀ, କେହି ଚିହ୍ନି ନାହିଁ ଏ ମହିମଣ୍ଡଳରେ। ମହାମନ୍ତ୍ରୀ, ରାଜ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ମୋର ଦେବ ଦେବ ମହାଦେବଙ୍କ ଗୁଣଗାନ ଶୁଣିବାକୁ ମୁଁ ଚାହେଁ।
ଆଦେଶ।
ମଣିମା, ଆରେ କିଏ ଅଛି? ରାଜନର୍ତ୍ତକୀ ଉପସ୍ଥିତ ହୁଏ ଏହି ରାଜ ଦରବାରେ। ନାଚିଯାଅ, ଗାଇଯାଅ ସୁଲଳିତ ବୀଣାର ଝଙ୍କାରରେ।
ଏଇଟା ହଉଛି ଦେବତା ମାନଙ୍କ ଷଡ଼ଯନ୍ତ୍ର।
ନିଶ୍ଚୟ ମହାରାଜ।
କାହିଁକି ନା ଏଇଠି ସଞ୍ଜୟ ବୀର ଦଶାନନକୁ ଅଛି କରୁଛନ୍ତି ବିରୁଦ୍ଧ ଦେବତା ମାନ ମହାମନ୍ତ୍ରୀ। ସମସ୍ତେ ହେବେ ଆତଙ୍କିତ। ସମସ୍ତେ ଅବହେଳିତ କରିଛନ୍ତି, ସେଇଥିପାଇଁ ମହାମନ୍ତ୍ରୀ ତାହେଲେ ସେଇ ମହାଦେବ ଗାନ ଶୁଣିବାକୁ ମୁଁ ଚାହେଁ।
ନମଃ ଶିବାୟ।
ପଣ୍ଡିତ କୁଳ ଶିରୋମଣି ବିଶ୍ୱାନନ୍ଦର ଆଜି କୋଠରେ ହୋଇଛି ଜର୍ଜରିତ ସମଗ୍ର ସଚରାଚର ମେଦିନୀକୁ କରିବ କାଳାୟତ୍ତ। ଏକ ଛତ୍ରବାଦ ଶାସନ କରିବ ଏ ଲଙ୍କେଶ୍ୱର ରାବଣ। କିନ୍ତୁ ମହାମନ୍ତ୍ରୀ, ବ୍ରହ୍ମା ମତେ ବର ଦେଇଗଲା, ଚତୁର୍ମୁଖ ବ୍ରହ୍ମା। କହିଲି ବ୍ରହ୍ମାଙ୍କୁ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ହେବ ଏଇ ରାବଣ ଅଚର ଅମର। କିନ୍ତୁ ଚତୁର୍ମୁଖରେ ବ୍ରହ୍ମା ବର ପ୍ରାପ୍ତ କଲା, ନ ଜାଣି ପାରିଲା ଏଇ ଦଶାନନର ଛଳନା। 56 ଗଣ୍ଡ ଆୟୁଷ ମୋହର ଏ ଲଙ୍କେଶ୍ୱର ରାବଣର ମହାମନ୍ତ୍ରୀ। କିନ୍ତୁ ମହାମନ୍ତ୍ରୀ, ସମସ୍ତ ଦେବତା ମାନଙ୍କୁ ଆଣି ରଖିଲି ମୋରି ଲଙ୍କା ଦରବାରେ। ମାତା ନିକଷା କହିଲେ, ପୁତ୍ରରେ, 33 କୋଟି ଦେବତାକୁ ବନ୍ଦନ କରି ରଖିଲୁ ତୋରି ଲଙ୍କା କଟକରେ। ହେଲେ ମହାମନ୍ତ୍ରୀ, ତୋରି ଦେବ ଦେବ ଇଷ୍ଟ ଦେବ ମହାଦେବ ଏ ପର୍ଯ୍ୟନ୍ତ ଆସିଲେ ନାହିଁ ଏଇ ଲଙ୍କା କଟକକୁ ମହାମନ୍ତ୍ରୀ। ତାପରେ କହିଲି ମହାମନ୍ତ୍ରୀ, କିଏ ସେଇ ଦେବ ଦେବ ମହାଦେବ? ମାତା ନିକଷାଙ୍କ ଆଗରେ ପ୍ରତିଜ୍ଞା କଲା ଦଶାନନ, ନିଶ୍ଚୟ ଆଣିବି ମାତା ମୋରି ଇଷ୍ଟ ଦେବ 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 ମହାଦେବଙ୍କୁ। ମାତାରେ କହିଲେ, ପୁତ୍ରରେ, ତୋରି ଦେବ ଦେବ ମହାଦେବ ଅଛନ୍ତି କୈଳାସ ପର୍ବତରେ, ତାକୁ ଯାଇ ତୁ ତପସ୍ୟା କରିବୁ। ତପସ୍ୟାରେ ଯଦି ସନ୍ତୁଷ୍ଟ କରିପାରିବୁ, ତୋରି ଦେବ ଦେବ ମହାଦେବ ଆସିବେ ଏଇ ଲଙ୍କା କଟକକୁ ମହାମନ୍ତ୍ରୀ। ତାପରେ ମହାମନ୍ତ୍ରୀ ମାତାଙ୍କ ଆଶୀର୍ବାଦ ନେଇ ଏଇ ଦଶାନନ ଛୁଟିଗଲା କୈଳାସ ପର୍ବତକୁ। ତପସ୍ୟା କରିଲା ଦେବ ଦେବ ମହାଦେବଙ୍କୁ। ଯୁଗ ପରେ ଯୁଗ, ବର୍ଷ ପରେ ବର୍ଷ, ମାସ ପରେ ମାସ ବିତିଗଲା ମହାମନ୍ତ୍ରୀ, ନହେଲେ ଆବିର୍ଭାବ ମୋର ଦେବ ଦେବ ମହାଦେବ। କ୍ରୋଧରେ ଜର୍ଜରିତ ହେଲା ବୀର ଦଶାନନ, ବିଂଶ ଉତ୍ପାଦନ କଲା କୈଳାସ ପର୍ବତ। ଯେତେବେଳେ କୈଳାସ ପର୍ବତ ଚାପି ହେଇଗଲା ମୋର ବୃକ୍ଷରେ ମହାମନ୍ତ୍ରୀ,
ମହାରାଜ,
ପଳାଇଲି ମୋ ଅଣନିଶ୍ୱାସୀ, ରୁଧିର କଲି ମୁଁ ଉଚ୍ଚାରଣ।
ମହାରାଜ, ମହାରାଜ,
ତାପରେ ମହାମନ୍ତ୍ରୀ ପ୍ରାଣର ବିକଲେ କରିବ ଶିବ ତାଣ୍ଡବ ଉଚ୍ଚାରଣ।
ମହାରାଜ, ମହାରାଜ,
ଜଟାଟବୀ କଲାଜ୍ୱଳ ପ୍ରବାହ ପ୍ଲାବିତ କଲି ମାଲಂ ମଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକା ଡମ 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 ନିଦାଙ୍ଗ ପରମଦଳ ଚକାର ଚଣ୍ଡ ତାଣ୍ଡବ ତନୋ ତନୋ ଶିବ ଶିବ ଜଟା କଟା ସମ୍ଭ୍ରମ ବ୍ରହ୍ମାଣ୍ଡିଲମ୍ବ ନିର୍ଝରି ବିଲୋଳ ଭୀତି ବାଳ ବିରାଜମାନ ମୂର୍ଧନି ତାପରେ ଗଲା ଲଘୁ ଶଙ୍କା କରି। କିନ୍ତୁ ଗୋଲକ ବିହାରୀ ବିଷ୍ଣୁ ଛଳନା କଲା ଏଇ ଦଶାନନ ପାଖରେ। ସପ୍ତ ସିନ୍ଧୁ ନଦୀକୁ ମୋରି ଗର୍ଭକୁ କ୍ଷେପଣ କଲା। ଗଙ୍ଗା ଯମୁନା ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ, ଏଇ ସପ୍ତ ନଦୀକୁ ମୋରି ଗର୍ଭକୁ କ୍ଷେପଣ କଲା ସେଇ ଗୋଲକ ବିହାରୀ ବିଷ୍ଣୁ।
ମହାରାଜ,
ଯେତେବେଳେ ମୁଁ ଲଘୁ ଶଙ୍କା ସାରି ଫେରିଲି ମହାମନ୍ତ୍ରୀ,
ମହାରାଜ,
ଦେଖିଲି ସେଇ ବାମନ ରୂପୀ ବାଳକ ନାହିଁ, ସେଇ ଜ୍ୟୋତିର୍ଲିଙ୍ଗକୁ ଭୂମି ସ୍ପର୍ଶ କରିଦେଇଛି।
ମହାରାଜ, ମହାରାଜ,
ସେଇ ଜ୍ୟୋତିର୍ଲିଙ୍ଗକୁ ତାପରେ ମହାମନ୍ତ୍ରୀ ମୋରି ଭିକ୍ଷା ଭୁଜରେ ମୁଁ କଲି ଉତ୍ପାଟନ।
ମହାରାଜ, ମହାରାଜ,
କିନ୍ତୁ ଉତ୍ପାଟନ ହେଲେ ମୋର ଦେବ ଦେବ ମହାଦେବ।
ମହାରାଜ।
ତାପରେ ଅନେକ କ୍ରନ୍ଦନ କଲା, ଅନେକ ରୋଦନ କଲା ଏଇ ବୀର ଦଶାନନ।
ତାପରେ ମହାରାଜ,
ତାପରେ ମହାମନ୍ତ୍ରୀ ହେଲେ ମୋର ଦେବ ଦେବ ମହାଦେବ ଆବିର୍ଭାବ।
ମହାରାଜ, ମହାରାଜ,
କହିଲେ, ପୁତ୍ର ଦଶାନନରେ, ମୁଁ ତୋତେ କହିଥିଲି ନା ମତେ ନ କରିବୁ କେବେ ଭୂମି ସ୍ପର୍ଶ ବୋଲି।
ମହାରାଜ,
ତାପରେ କହିଲି, ପ୍ରଭୁ, ଲଘୁ ଶଙ୍କାକୁ ଜିଣି ନ ପାରିଲା ଯେଣୁ ସେଇଥିପାଇଁ କହିଲେ ମୁଁ ଏଇଠି ରହିବି। କହିଲେ ସେଇ ମୋର ଦେବ ଦେବ ମହାଦେବ, ଆଉ ତୋରି ନାମରେ ନାମାଙ୍କିତ ହେବ ଏଇ ଜ୍ୟୋତିର୍ଲିଙ୍ଗ ବାବା ବୈଦ୍ୟନାଥ ଧାମ।
ମହାରାଜ, ମହାରାଜ,
ଏଇ ବୈଦ୍ୟନାଥ ମହାମନ୍ତ୍ରୀ, ଯେଉଁ ମୋର ଭକ୍ତମାନେ ଯାଆନ୍ତି,
ମହାରାଜ, ମହାରାଜ,
ଦେବ ଦେବ ମହାଦେବଙ୍କ ଭକ୍ତମାନେ ଯାଆନ୍ତି ଅମର କଣ୍ଟକକୁ, ସେଇ ଜ୍ୟୋତିର୍ଲିଙ୍ଗରେ ପାଣି ଢାଳିଲେ ମହାମନ୍ତ୍ରୀ ମାନସିକ ପୂରଣ କରିଥାନ୍ତି ସେଇ ଦେବ ଦେବ ମହାଦେବ।
ମହାରାଜ, ମହାରାଜ, ମହାରାଜ। ଆରେ কি আছে? ରାଜନର୍ତ୍ତକେ ମହାରାଜ ଚାହାନ୍ତି ମାନସିକ ଶାନ୍ତି। ଯେ ପର୍ଯ୍ୟନ୍ତ ମହାରାଜଙ୍କର ମାନସିକ ଶାନ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ନୃତ୍ୟ ଗୀତ ପରିବେଷଣ କର ଏହି ରାଜ ଦରବାର। ଏ ହେଉଛି ତ୍ରିଭୁବନ ବିଜୟୀ ବୀର ଦଶାନନଙ୍କର ଆଦେଶ।
लेकिन ये रावण का आदेश है, जाओ। महामंत्री,
ମହାରାଜ,
देवता को एक प्रतिशोध लिया है,
ମହାରାଜ,
लंकेश्वर रावण।
ମହାରାଜ,
कोई भी आदमी गलत करेगा तो उन्हीं का गर्दन पर मैं तलवार बैठा देंगे।
ମହାରାଜ, ଠିକ ମହାରାଜ।
ये रावण को हराने वाला आदमी आज तक धरती पर पैदा नहीं हुआ है। कौन ही देवता मेरे को बार बार लड़का है युद्ध करने के लिए। ये रावण तैयार है। कोई भी आदमी और धरती पर पैदा नहीं हुआ है ये रावण को हराने वाले आदमी।
लेकिन महामंत्री, मेरा भैया विभीषण मेरे को बोल रहा है, ये भगवान का भक्त लेकर पैदा हुआ है। ये विभीषण को मेरा तो शत्रु है महामंत्री। कौन है राम राम बोलता है? कौन है ये राम? महामंत्री, ଇନ୍ଦ୍ର ରଜା କହୁଥିଲା ମୁଇଁ ମୋର ଏତେ ରଜା ବୋଲି କରି, ହେଲେ ଅସୁର ମାନ କର୍ଣ୍ଣ ବଡ ହେଇ ନାଇଁ ପାରିଲା। ହେ ଇନ୍ଦ୍ର ରଜା, ଖାଲି ଅସୁର ମାନେ କାଣା ବନିଏ କରିଛନ୍ ମହାମନ୍ତ୍ରୀ?
ମାଗୋ ମୋର୍ ମା ସମଲେଇ, ମାଗୋ ମୋର୍ ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲେଇ। ମାଗୋ ମୋର୍ ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲେଇ। ରଚେ ରଚେ ଆମେ ମା ତୋର ଛୁଆ, ରଚେ ରଚେ ଆମେ ମା ତୋର ଛୁଆ, ତୋର ବିନେ ଯିବୁ ଆରୁ କାହିଁ, କାଜେ ଅଛୁ ମୁହଁକେ ଫୁଲେଇ। ମାଗୋ ମୋର୍ ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲେଇ। ମାଗୋ ମୋର୍ ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲେଇ।
ଏଇପଟକୁ ଆ। ତୋ ନାମ କଣ?
ମୋ ନାମ ମେହେର।
ଆ?
ବିଦ୍ୟା ମେହେର।
ତୋ ବାପାଙ୍କ ନାମ କଣ?
ମୋ ବାପାଙ୍କ ନାମ ଜୀବନ୍ତ ମେହେର।
ତୋ ମାଙ୍କ ନାମ କଣ?
ମୋ ମାଙ୍କ ନାମ ସୀମା ମେହେର।
କୋଉ କ୍ଲାସରେ ପାଠ ପଢୁଛୁ?
ପଞ୍ଚମ।
ପଞ୍ଚମ। କୋଉଠି ପଢୁଛୁ ପାଠ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଝିଲିମିଣ୍ଡା।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଝିଲିମିଣ୍ଡା। ଏ ନାଚ କାହା ପାଖରେ ଶିଖିଛୁ?
ମୁଁ ନିଜେ ଶିଖିଛି।
ତୁ ନିଜେ ଶିଖିଛୁ? ଏ ମୋବାଇଲ ଦେଖି ଶିଖିଛୁ?
ନାଇଁ।
କେମିତିକା ଶିଖିଲ? ଏ ଗୀତଟା କେମିତି ବଜାଇଲୁ? ମୋବାଇଲରେ ବଜେଇଥିବୁ ନା? ମହାମନ୍ତ୍ରୀ, ଦେଖିପାରୁଛ ମହାମନ୍ତ୍ରୀ, ମୋରି ଲଙ୍କା କଟକରେ କେମିତି କଳାକାର ଅଛନ୍ତି, ଯିଏ ବିନା ଗୁରୁରେ ନୃତ୍ୟ ଶିକ୍ଷା କରୁଛି। ଏମିତି କଳାକାରଙ୍କୁ ନାଚ ପାଇଁ ଏଇ ଦଶାନନ ତାର ମନରେ ଅନେକ ଗର୍ବ କରେ। କିନ୍ତୁ ମହାମନ୍ତ୍ରୀ, ପୁନର୍ବାର ଆଉ ଗୋଟେ ନୃତ୍ୟ ପରିବେଷଣ କରିବ ମୋର ରାଜ ଦରବାର। ଯଦି ମୋର ଆଦେଶକୁ ଅମାନ୍ୟ କର, ତାହେଲେ ତୋର ବାପା ମାଙ୍କୁ ନିଶ୍ଚୟ ଦଣ୍ଡିତ କରିବା ଏ ବୀର ଦଶାନନ। जो तुम जियो बेटा, ये लंकेश्वर का आशीर्वाद है। जा बेटा जा। କିନ୍ତୁ ମହାମନ୍ତ୍ରୀ, ମୁଁ ବର୍ତ୍ତମାନ ଯିବି ମୋର ସେଇ ଅନ୍ତିମ ଗୃହକୁ।
ମହାରାଜ, ମହାରାଜ,
ସେଇ ସଭାଗୃହ ମଧ୍ୟରେ ଶତ୍ରୁକୁ ମୁଁ ନିରୀକ୍ଷଣ କରିବି।
ମହାରାଜ, ମହାରାଜ,
ସେ ପର୍ଯ୍ୟନ୍ତ ରାଜକାର୍ଯ୍ୟ ସ୍ଥଗିତ ରହିବ।
ମହାରାଜ, ମହାରାଜ, ମହାରାଜ,
ପୁନର୍ବାର ମୁଁ ପୁଣି ଆସିବି ମୋରି ରାଜକାର୍ଯ୍ୟ ତୋଳା।
ଦଶରଥ, ଆଜି ମନେ ପଡ଼େ। ଏ ସୂର୍ଯ୍ୟ ବଂଶରେ କେହି ବି କଥା ଅମାନ୍ୟ କରନ୍ତି ନାହିଁ ଗୋସ୍ୱାମୀ। ମୁଁ କଥା ଦେଇଥିଲି କୈକେୟୀକୁ। ଆଜି ଯେ ରାମ ବନବାସ, ଆଜି ରାମ ମୋ ନୟନ ପଥ। କେମିତି ଏ ବୃଦ୍ଧ ଅଙ୍ଗରେ ରାଜ ଶାସନ କରନ୍ତି କୌଶଲ୍ୟା? ଧନ୍ୟ ଧନ୍ୟ ହେ ବିଧାତା, ଧନ୍ୟ ତମ ଲୀଳା। ଆଜି ରାଘବ କାନ୍ଦେ ମାଗୋ ଭରତ।
ଚରଣେ ପିତାଶ୍ରୀ, ପ୍ରଣାମ ଚରଣେ ମାତାଶ୍ରୀ। ପିତାଶ୍ରୀ, କାହିଁକି ତୁମେ ଚିନ୍ତା ମଗ୍ନରେ ମାତା ପିତା ତୁମେ ବସି ଅଛ ପିତାଶ୍ରୀ?
ମୋର ପାଇଁ ପୁତ୍ର ଶ୍ରୀରାମ।
ପିତାଶ୍ରୀ, କହିକି ପାରିବ କାହିଁକି ତୁମେ ସଦା ସର୍ବଦା ମାତା ପିତା ଚିନ୍ତା ମଗ୍ନରେ ବସିଅଛ? କଣ କଥା ଦେଇଛ ପିତାଶ୍ରୀ?
ଅତି ଶୀଘ୍ର ପ୍ରକାଶ କର।
ବହୁତ ଦିନର କଥା ମନେ ପଡୁଛି, ମନେ ପଡୁଛି ପୁତ୍ର। ଏବେ ଦେଇଥିଲି କୈକେୟୀ ମାତାଙ୍କୁ ତୋହର କଥା, ସେଥିପାଇଁ ଆଜି ଚିନ୍ତାମଗ୍ନରେ ଅଛି ମୁଁ।
କଣ ଦେଇଥିଲ ମାତା କୈକେୟୀଙ୍କୁ କଥା ପିତାଶ୍ରୀ? ହେ ପିତାଶ୍ରୀ, ଏଇଆ କହିଥିଲ ନା? ମନେ ପଡୁଅଛି ନା ସେଇ ଅତୀତର କଥା ନା ପିତାଶ୍ରୀ? ଯେତେବେଳେ କେବେ ହେଲେ ଚିନ୍ତା କର ନାହିଁ, କାହିଁକି ନା ପୁତ୍ର ଜନ୍ମ ହେଲା ମାତ୍ରକେ ସଦା ସର୍ବଦା ମାତା ପିତାଙ୍କ କଥା ମାନି ଚଲିବା ପୁତ୍ରର ଧର୍ମ ଅଟେ ପିତାଶ୍ରୀ, ପୁତ୍ରର ଧର୍ମ ଅଟେ। ଦିଅ ଦିଅ ହେ ଆଶୀର୍ବାଦ, ଯିବି ମୁଇଁ 14 ବର୍ଷ ବନବାସ।
ରାମ।
କାହିଁକି ନା ତୁମେ ହିଁ ମୋର ଏକା ସାହା ଭରସା। ତୁମେ ଚାଲିଗଲେ ବନବାସ, ମାତା ପିତାଙ୍କ କିଏ ସେବା କରିବ, କିଏ ଯତ୍ନ ଦେବ? କହିଲ କହିଲ ହେ ଜାନକୀ, ନା ତୁମେ ମୋ ସାଥିରେ ବନବାସ କେବେ ଯିବ ନାହିଁ।
ଜ୍ୟେଷ୍ଠ ଭ୍ରାତା
ଅନୁଜ ଲକ୍ଷ୍ମଣ,
ମାତା ଜାନକୀ କରୁଛନ୍ତି ଅଳି ଯିବା ପାଇଁ ସେଇ ଘୋର କାନନେ। ହେଲେ ଯେଉଁଠାରେ ଏଇ ଅଯୋଧ୍ୟାପୁରୀରେ ସ୍ୱର୍ଗଠୁ ଭଳି ସୁଖରେ ଅଛନ୍ତି, ସେଠାରେ ସ୍ୱାମୀ ନଥିଲେ ସ୍ତ୍ରୀ କିବା ରହିବ? କୁହ କୁହ ହେ ଜ୍ୟେଷ୍ଠ ଭ୍ରାତ।
ନା ରେ ଅନୁଜ ଲକ୍ଷ୍ମଣ, ତୁମେ ମତେ ବାରମ୍ବାର ବାଧ୍ୟ କର ନା। ପିତା ମତେ ଆଦେଶ ଦେଇଛନ୍ତି 14 ବର୍ଷ ବନବାସ ଯିବା ପାଇଁ। ତୁମକୁ ନୁହେଁ ଅନୁଜ ଲକ୍ଷ୍ମଣ, ଜାନକୀଙ୍କୁ ନୁହେଁ। ଜାନକୀ, ଚାଲ ସମସ୍ତେ ମା ବାପାଙ୍କ ଆଶୀର୍ବାଦ ନେଇ ଚାଲିଯିବା ଆମେ 14 ବର୍ଷ ବନବାସ।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା,
ସଦା ସର୍ବଦା ମନେ ରଖରେ ଅନୁଜ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା,
ବାପା ମାଙ୍କ ଆଶୀର୍ବାଦ ଥିଲେ
ଜ୍ୟେଷ୍ଠ ଭ୍ରାତା,
କେବେ ମଧ୍ୟ ଆମର ଅମଙ୍ଗଳ ହେବ ନାହିଁ ରେ ଅନୁଜ ଲକ୍ଷ୍ମଣ, କେବେ ମଧ୍ୟ ଅମଙ୍ଗଳ ହେବ ନାହିଁ।
ଜ୍ୟେଷ୍ଠ ଭ୍ରାତା। ହଁ,
ନା ରେ ରାମ।
ରାମ।
ପିତାଶ୍ରୀ, ଏଥିରେ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ ପିତାଶ୍ରୀ, କାହିଁକି ନା ଯେତେବେଳେ ସୂର୍ଯ୍ୟ ବଂଶରେ ଜନ୍ମ ହୋଇଛି ଏ ରାମଚନ୍ଦ୍ର, ସଦା ସର୍ବଦା ତାର ପିତୃର ରକ୍ଷା କରିବା ତାର ପ୍ରଧାନ କର୍ତ୍ତବ୍ୟ ଅଟେ। ନା ପିତାଶ୍ରୀ, ଏଥିରେ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ, କାହିଁକି ନା ସର୍ବଦା ରଘୁକୁଳ ତିଲକ ସଦା ସର୍ବଦା ପ୍ରାଣ ପଛେ ଚାଲିଯିବ, ତାର କଥା ନିଶ୍ଚୟ ରଖିବ, ଏହା ଆମର କର୍ତ୍ତବ୍ୟ। ଆସୁଛୁ। ହେ ଅନୁଜ ଲକ୍ଷ୍ମଣ,
ଜ୍ୟେଷ୍ଠ ଭ୍ରାତା,
ଚାଲ ଚାଲ, ଯାଉଅଛୁ ଆମେ 14 ବର୍ଷ ବନବାସ।
କାନ୍ଦେ ପ୍ରଜା ବୃନ୍ଦ ରାଜୀବ ବଳି ବସା ଇରାଦେ ରାଜୀବ ବଳି ବସାଇରା ଦେ ଯେବେ ଚାଳି
ଚାଲ ଚାଲ ଯିବା ଜ୍ୟେଷ୍ଠ ଭ୍ରାତା।
ମହାମନ୍ତ୍ରୀ, ମୁଁ ଶୁଣିଲି ଦୈବୀ ବାଣୀ, କିନ୍ତୁ ମହାମନ୍ତ୍ରୀ, ଦଶରଥ ଆଜି ତାର ପୁତ୍ର ରାମ।
ବର୍ଣ୍ଣନା କରୁଛି ଏ ଲଙ୍କେଶ୍ୱର, ଯେଉଁ ରାବଣର କିଏ ସେ ଦେବତା?
ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ।
ବର୍ତ୍ତମାନ ମୋରି ଦ୍ୱାର ଦେଶରେ ଉପସ୍ଥିତ ଅଛନ୍ତି ଅତିଥି।
ମହାରାଜ,
ସସମ୍ମାନ ଘେନି ଆସ ମୋରି ରାଜ ଦରବାରକୁ।
ଆଦେଶ ଦେବ ଶିରଧାର୍ଯ୍ୟ ମଣିମା।
ମହାରାଜଙ୍କର ଜୟ ହେଉ।
ଜୟ ହଉ।
ବର୍ତ୍ତମାନ ଆମ ଏଇ ଲଙ୍କା ନଗରୀରେ ରାଜ ଅତିଥି ରୂପେ ଆସିଛନ୍ତି ଲଙ୍କା ନଗରୀର ପଡ଼ୋଶୀ ରାଜ୍ୟ କାଦବାହାରରୁ ମହାରାଜ, ଆଉ ଯିଏକି ସବୁବେଳେ ଲୋକମାନଙ୍କ ସେବାରେ ନିଜକୁ ସମର୍ପିତ କରିଛନ୍ତି। ସବୁ ସମୟରେ ବିଭିନ୍ନ ପ୍ରକାର ରୋଗ ବେମାର ପଡ଼ିଲେ ତାଙ୍କ ପାଖକୁ ଲୋକମାନେ ଧାଇଁ ଯାଇଥାନ୍ତି ଏବଂ ସେ ସବୁ ପ୍ରକାର ସାହାଯ୍ୟ କରିଥାନ୍ତି ମହାରାଜ। ଏବଂ ତାଙ୍କୁ ଆମେ ଏଇ ଲଙ୍କା ନଗରୀରେ ଆଜି ରାଜ ଅତିଥି ରୂପେ ପାଇଛୁ। ଆପଣଙ୍କ ଆଦେଶ ହେଲେ ତାଙ୍କୁ ଆମନ୍ତ୍ରଣ କରିବା ମହାରାଜ।
ଧନ୍ୟବାଦ।
ଆମେ ଆଜି ଅତିଥି ରୂପେ ପାଇଛୁ ଆମ କାଦବାହାଲର ଶ୍ରୀଯୁକ୍ତ ସୁଧୀର କୁମାର ମେହେର, ଯିଏକି ସମସ୍ତଙ୍କର ପରିଚିତ, ଯାହାଙ୍କର ଚିକିତ୍ସାରେ ରୋଗୀ ପ୍ରାଣ ପାଇଥାଏ, ଆନନ୍ଦ ପାଇଥାଏ, ତାର ଦୁଃଖ ମୁହଁରେ ମଧ୍ୟ ଟିକେ ହସର ଲହରୀ ଖେଳିଥାଏ। ତାଙ୍କୁ ମହାରାଜଙ୍କର ଆଦେଶ କ୍ରମେ ମଞ୍ଚ ଉପରକୁ ଆସିବା ପାଇଁ ନିବେଦନ କରୁଛି ଶ୍ରୀଯୁକ୍ତ ସୁଧୀର କୁମାର ମେହେର, କାଦବାହାଲ।
ଦେଉଛି ଆଦେଶ, ସସମ୍ମାନ ଘେନି ଆସ ମୋରି ରାଜ ଦରବାରକୁ।
ମହାରାଜ, ଆଉ ଜଣେ ରାଜ ଅତିଥି ଅଛନ୍ତି, ମଞ୍ଚକୁ ଆସିବା ପାଇଁ ଆପଣଙ୍କ ଆଦେଶ ଅପେକ୍ଷାରେ ମହାରାଜ।
ଇଜାଜତ ହେ।
ଆମ ଏଇ ଅଞ୍ଚଳରେ ଜଣେ ଏପରି ସମାଜସେବୀ ଅଛନ୍ତି ଯିଏକି ସବୁବେଳେ ସେବାର ହାତ ବଢ଼ାଇଥାନ୍ତି, ଦୁଃଖୀ ଦରିଦ୍ରଙ୍କୁ ସବୁବେଳେ ସାହାଯ୍ୟ କରିଥାନ୍ତି, ନିଜର ସବୁ ପ୍ରକାର ଆର୍ଥିକ ଶାରୀରିକ ସାହାଯ୍ୟ କରିବାରେ ତାଙ୍କର ନିଜସ୍ୱ ମାନସିକ ଆନନ୍ଦ, ହୃଦୟରେ ତାଙ୍କର ଖୁସି ଲାଗିଥାଏ। ଏହିପରି ଜଣେ ବିଶିଷ୍ଟ ବ୍ୟକ୍ତି, ବିଶିଷ୍ଟ ସମାଜସେବୀ ଆଜି ଏହି ଲଙ୍କା ନଗରୀରେ ଅତିଥି ରୂପେ ପଦାର୍ପଣ କରିଛନ୍ତି। ସେ ହେଉଛନ୍ତି ଆମ ନିକଟସ୍ଥ ରୁଷୁଡ଼ା ଗ୍ରାମର ରାଜୀବ ଦାସ। ତାଙ୍କୁ ଆପଣଙ୍କର ଆଦେଶରେ ମଞ୍ଚକୁ ଆମନ୍ତ୍ରଣ କରିବା ମହାରାଜ।
ଦେଉଛି ଆଦେଶ।
ଶ୍ରୀଯୁକ୍ତ ରାଜୀବ କୁମାର ଦାସ ରୁଷୁଡ଼ା, ତାଙ୍କୁ ବିନମ୍ର ନିବେଦନ ରଖୁଛି, ସେ ଆସି ରାଜ ଦରବାରରେ ଉପସ୍ଥିତ ହେବେ। ଶ୍ରୀଯୁକ୍ତ ରାଜୀବ ଦାସ, ବିଶିଷ୍ଟ ସମାଜସେବୀ, ରୁଷୁଡ଼ା। ବର୍ତ୍ତମାନ
ମୋ ମଞ୍ଚ ପରିଚାଳନାକୁ ଆଦେଶ ଦେଉଛି। ପ୍ରଥମେ ଗୋଟି ଗୋଟି କରି ପରିଚୟ ଏମାନଙ୍କ ପ୍ରଦାନ କର।
ମହାରାଜଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ଆମେ ଆଜି ରାଜ ଅତିଥି ରୂପରେ ଯାହାକୁ ପାଇଛୁ ତାଙ୍କର ପରିଚୟ ଦେବା ବେଶୀ କିଛି ଯଥାର୍ଥତା ନାହିଁ। ସେମାନେ ଏପରି ବ୍ୟକ୍ତିତ୍ୱ, ସୂର୍ଯ୍ୟକୁ ନେଇକରି ଦୀପଟି ଯଦି ଦେଖାଇବା ଏହା ସୂର୍ଯ୍ୟ ବୋଲି ତାହା କହିବା ଯାହା, ଏମାନଙ୍କର ପରିଚୟ ମଧ୍ୟ ଦେବା ତାହା। ତଥାପି ମହାରାଜାଙ୍କର ଯେହେତୁ ଆଦେଶ, ଆମେ ତାଙ୍କ ପରିଚୟ ଦେବାକୁ ମୁଁ ଚେଷ୍ଟା କରୁଛି। ପ୍ରଥମ ମୁଁ ପରିଚୟ ଦେବାକୁ ଚାହୁଁଛି ଆମର ଭାଇ ଶ୍ରୀଯୁକ୍ତ ସୁଧୀର କୁମାର ମେହେରଙ୍କୁ। ସୁଧୀର କୁମାର ମେହେର ଦୀର୍ଘ 20ରୁ 25 ବର୍ଷ ହେବ ଏହି ଅଞ୍ଚଳରେ ସେବା ଯୋଗାଇ ଆସୁଛନ୍ତି। ଯେତେବେଳେ ଏହି ଅଞ୍ଚଳରେ କିଏ କାହାରି ଘରେ ଯଦି ଅସୁବିଧା ହୁଏ, ବେମାର ପଡ଼େ, ବିଭିନ୍ନ ରୋଗାକ୍ରାନ୍ତ ହୁଏ, ତାହେଲେ ସେ ସାଙ୍ଗେ ସାଙ୍ଗେ କାଟବାଲ ଯାଇ ତାଙ୍କର ମେଡିକାଲରେ ଟ୍ରିଟମେଣ୍ଟ ହୋଇଥାନ୍ତି ଏବଂ ସେ ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କୁ ସେବା ଯୋଗାଇଥାନ୍ତି। ଏପରିକି ରୋଗୀମାନେ ତାଙ୍କଠାରେ ଯେତେବେଳେ ପଇସା ପତ୍ର ନଥାଏ ମଧ୍ୟ ତାଙ୍କଠାରୁ ସେମାନେ ଚିକିତ୍ସିତ ହୋଇ ଆସୁଥାନ୍ତି। ତେଣୁକରି ସବୁବେଳେ ସୁଧୀର ଡାକ୍ତର ନାମରେ ଏ ଅଞ୍ଚଳ ସୁପରିଚିତ। ଆଜି ଆମେ ଏହି ରାଜଦରବାରରେ ତାଙ୍କୁ ଅତିଥି ରୂପେ ପାଇକରି ନିହାତି ସମସ୍ତେ ଧନ୍ୟ ମନେ କରୁଛୁ ମହାରାଜ। ଏବଂ ସେ ହେଉଛନ୍ତି ଆମ ସୁଧୀର କୁମାର ମେହେର କାଟବାହାଲ। ତାପରେ
ଧନ୍ୟବାଦ।
ଦ୍ୱିତୀୟ ରାଜ ଅତିଥି ଯିଏ ଆସିଛନ୍ତି ସେ ମହତରୁ ମହାନ, ମହାନରୁ ମହାନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସେ ଗୋଟେ ନୀରବ ଦ୍ରଷ୍ଟା, ସେ ଗୋଟେ ନୀରବ ଶ୍ରୋତା। ସେ ଯଦିଓ କିଛି କହନ୍ତି ନାହିଁ, କୌଣସି ଭାଷଣ ଦିଅନ୍ତି ନାହିଁ, ନିଜର ମହତ୍ଵ ନିଜର ଗାରିମା କେବେ ପ୍ରକାଶିତ କରନ୍ତି ନାହିଁ, ତଥାପି ଲୋକମୁଖରୁ ଆମେ ଯାହା ଶୁଣୁ, ତଥାପି ଲୋକମାନଙ୍କର ମୁହଁରୁ ଯାହା ଶୁଣାଯାଏ, ଏପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଆସିଛି, ସେ ଦୁଃଖୀ ଦରିଦ୍ରଙ୍କୁ ବିଭିନ୍ନ ସମୟରେ ସେବା ଦେବା ପାଇଁ ପରମ ତୃପ୍ତି ଲାଭ କରିଥାନ୍ତି। ଏହିପରି ଜଣେ ବିଶିଷ୍ଟ ବ୍ୟକ୍ତି ଆପଣଙ୍କ ଲଙ୍କା ନଗରୀରେ ଆଜି ଉପସ୍ଥିତ ମହାରାଜ।
ମହାମନ୍ତ୍ରୀ,
ମହାରାଜ,
ଏମିତି ଦୁଇଟା ଯୋଗ୍ୟ ସନ୍ତାନକୁ ପାଇ ଆଜି ଲଙ୍କେଶ୍ୱର ତା ମନରେ ଅନେକ ଗର୍ବ କରେ।
ମହାରାଜ, ମହାରାଜ,
ମହାମନ୍ତ୍ରୀ, ଦେଉଛି ଆଦେଶ ସୁଧୀର ମେହେରାଙ୍କୁ କିପରି ମୋ ଲଙ୍କା ନଗରୀର ରୋଗୀ ଏବଂ ରୋଗିଣା ମାନଙ୍କୁ ସେବା କରୁଛନ୍ତି,
ମହାରାଜ, ମହାରାଜ, ମହାରାଜ,
ଗୋଟି ଗୋଟି କରି ପ୍ରକାଶ କରିବେ ମୋରି ରାଜ ଦରବାରେ।
ବେଶ ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ମଣିମା, ମଣିମା।
ମହାରାଜ, ଧୃଷ୍ଟତା ମାର୍ଜନା କରିବେ। ଆପଣଙ୍କ ରାଜସଭାରେ ଯେହେତୁ ଆସିଛନ୍ତି, ଆପଣଙ୍କ ଆଦେଶରେ ତାଙ୍କୁ ପ୍ରଥମେ ଟିକେ ସମ୍ବର୍ଦ୍ଧିତ କରିବା ମହାରାଜ।
ଧନ୍ୟବାଦ। ପ୍ରଥମେ ସମ୍ବର୍ଦ୍ଧିତ କରିବା ପାଇଁ କମିଟିକୁ ବୋଲାଉ।
ମହାରାଜଙ୍କ ଆଦେଶ, କମିଟିର ପିଲାମାନେ ଆସି ଆମର ଦୁଇ ରାଜ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିବେ। ପ୍ରଥମେ ସମ୍ବର୍ଦ୍ଧିତ କରିବା ଆମର ଏଇ ଅଞ୍ଚଳର ବିଶିଷ୍ଟ ଚିକିତ୍ସକ ଶ୍ରୀଯୁକ୍ତ ସୁଧୀର କୁମାର ମେହେରଙ୍କୁ। ମହାରାଜଙ୍କ ଆଦେଶ, ଶୀଘ୍ର ଆସି ତାଙ୍କୁ ସମ୍ବର୍ଦ୍ଧିତ କରିବା। ରାଜୀବ ଦାସଙ୍କୁ ନିବେଦନ, ସେ ମଧ୍ୟ ମଞ୍ଚ ସାମ୍ନାକୁ ଆସିବେ। କମିଟି ପିଲାମାନଙ୍କୁ ଅନୁରୋଧ, ସେମାନେ ଆସି ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବେ। ଏହା ହେଉଛି ମହାରାଜଙ୍କ ଆଦେଶ। ଶୀଘ୍ର ଆସନ୍ତୁ।
ମହାମନ୍ତ୍ରୀ,
ମହାରାଜ,
ଦେଉଛି ସୁଧୀରଙ୍କୁ ଆଦେଶ, ସେ କିପରି ଭାବରେ ରୋଗୀମାନଙ୍କ ସେବା କରୁଛନ୍ତି ତା ଗୋଟି ଗୋଟି କରି ପ୍ରକାଶ କରିବେ ମୋରି ରାଜ ଦରବାରେ।
ମହାରାଜ, ବେଶ ମହାରାଜ, ବେଶ ମହାରାଜ।
ଟିକେ ରାବଣ ଜୟ
ଜୟ ହୋ।
ଥିବା ଭାଇ ଭଉଣୀ, ବାବା ବୁଢ଼ୀ, ମା କରୋନା ଦେଲା, ବହୁତ କିଛି ଶିଖେଇ ଦେଲା ଆମକୁ, ସମସ୍ତଙ୍କୁ ଚେତେଇ ଦେଲା ଯେ ଆମେ ପ୍ରକୃତି ସାଙ୍ଗେ ଖାମଖିଆଲି କରବାଟା ଠିକ୍ ନୁହେଁ। ପ୍ରକୃତି ଆମକୁ ସେ ହିସାବରେ, ପ୍ରକୃତି ସାଙ୍ଗେ ଆମେ ଲାଗବାଟା ଠିକ୍ ନୁହେଁ। ପ୍ରକୃତିକେ ଆମେ ଲାଗବାଟା ତ ଠିକ୍ ନୁହେଁ। ଆମର କରୋନା ବେଳେ ବିଶ୍ୱ କେନ୍ତା ଥିଲା, ପ୍ରତି ଗାଁ ସମସ୍ତେ ଲୋକମାନେ ସମସ୍ତେ ଗୋଟେ ତାମାନେ ଡର ନଥିଲେ, ଘର କବାଟ ମାନେ ବନ୍ଦ, ସମସ୍ତେ ରହିଯାଉଥିଲେ ଭିତରେ।
ଡାକ୍ତରଖାନାକେ ଆସବା ଲାଗି ବି ଡର ଲାଗୁଥିଲା କାହାକେ। ସେ ଟାଇମ୍ର କିଏ କହୁଥିଲା ଟିକେ ଦୂରିଆ ଠିଆ ହ, କିଏ କହୁଥିଲା ସାନିଟାଇଜର ଲଗ, କିଏ କହୁଥିଲା ସାବୁନ ହାତ ଧୋ, ଏନ୍ତା ବହୁତ କିଛି ଥିଲା। ପୋଲିସ ବି ବାହାରେ କଇଁଚରା ମାରୁଥିଲା, ପୋଲିସର ଡର ବି ଥିଲା। ସେ ଟାଇମ୍ର ଏତେ ଡର ଥିଲା ଯେ ଡାକ୍ତରଖାନାକେ ଯିବାର ଲାଗି ବି ସମସ୍ତଙ୍କୁ ଡର ଲାଗୁଥିଲା। ତଥାପି ବି ଯାଇକି ଟିଭିରେ ଭିତରେ ଆସୁଥିଲେ। ଆଉ ସେ ଯାହା ବି ହଉ, ଡାକ୍ତରଖାନା ଭିତରେ ସମସ୍ତେ ଡର ନଥିଲେ। ସେ ଟାଇମ୍ର ମୁଇଁ ବି ଟିକେ ସାହସ କରି କରି ଚିକିତ୍ସା କରୁଥିଲି ଆଉ ସମସ୍ତଙ୍କର ସେବା କରୁଛେ ବୋଲି ମୁଇଁ ଆଶା କରୁଛି। ସେତିକି ବୋଲି ମୁଇଁ କହିବି।
ନାଇଁ, ବର୍ତ୍ତମାନ ରାବଣ ଅଛି ଅଧିକ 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 ଯୁଦ୍ଧ କରିବ ସେଇ ରାମ ସହିତ। ଅନେକ ହେବେ ମର୍ମାହତ। ଯେତେବେଳେ ଯୁଦ୍ଧ ହେବ କ୍ଷତ ବିକ୍ଷତ ଅନେକ ହେବ। କିପରି ଭାବରେ ସାହାଯ୍ୟ କରିବ ତା ପ୍ରକାଶ କର।
ଯଦି କିଛି ଅସୁବିଧା ପଡ଼େ ଔଷଧ ଦେଇପାରିବି ଆଜ୍ଞା।
ଆସନ ଅନୁଗ୍ରହ କର। ଜଣେ ସମାଜସେବୀ ଆସିଛନ୍ତି,
ମହାରାଜ।
ସେ କିପରି ଭାବରେ ମୋରି ଲଙ୍କା ନଗରୀର ପ୍ରତ୍ୟେକ ନର ନାରୀଙ୍କୁ କିପରି ଭାବରେ ସେବା କାର୍ଯ୍ୟ କରିଛନ୍ତି ତା ପ୍ରକାଶ କରିବ।
ନିଶ୍ଚୟ ମହାରାଜ।
ପଣ୍ଡିତ ଶିରୋମଣି ତ୍ରିକାଳଦର୍ଶୀ ଲଙ୍କପତି ମହାରାଜ ରାବଣଙ୍କର ଜୟ ହେଉ।
ଜୟ ହୋ।
ମହାରାଜ, ମୋର କାମ ଯେନ୍ଟା ଆଜ୍ଞା ଯେନ୍ଟା ପରିପ୍ରକାଶ କଲେ, ମୋର କାମଟା ପରିପ୍ରକାଶ କରବାରଟା ମୁଇଁ ସେଟା ମତେ ଟିକେ ଶୋଭା ନାଇଁ ପାଇବା। ଆମେ ଯେନ୍ କାମ କରସୁଁ ହେ କାମକେ ଲୋକଙ୍କର ସାମ୍ନାରେ ଯଦି ପରିପ୍ରକାଶ କରୁ, ସେଟା ଆମକୁ ବହୁତ ତଲକେ ନେଇ ଆସି। ସେଥିର୍ଲାଗି କ୍ଷମା କରିବେ ମହାରାଜ।
ମୁଁ ଜାଣେ ଗର୍ବ ଏବଂ ଅହଙ୍କାର ମଣିଷକୁ ନୀଚକୁ ରଖିଦିଏ, ଲୋକାୟୁସ୍ତବରେ କୌଣସି କାମ କରିବ ନାହିଁ।
ମୁଁ ମହାରାଜ,
କାହିଁକି ନା ମୁଁ ଚାହେଁ ଦକ୍ଷ ସୁଯୋଗ୍ୟ ଯୋଗ୍ୟ ସନ୍ତାନ।
ମହାରାଜ, ସମାଜ ସେବା ଗୋଟେ ଏନ୍ତା କାମ। ପହିଲା ତ ମହାରାଜଙ୍କର ଆଗେ ମୁଇଁ କ୍ଷମା ପ୍ରାର୍ଥନା କରିବି, ଯଦି ମୁଇଁ ମୋର କଥାରେ କିଛି ତ୍ରୁଟି ରହେ ବେଲେ ମତେ କ୍ଷମା କରିବେ। ସମାଜ ସେବା ଗୋଟେ ଏନ୍ତା କାମ, ଯେନ୍ କାମକେ ନିଜେ ନିଜର ମୁହେଁ ପରିପ୍ରକାଶ କଲେ ଶୋଭା ନାଇଁ ପାଇଥାଏ ମହାରାଜ।
କିନ୍ତୁ ମୁଁ ତ ଆଦେଶ ଦେଇଛି।
ମହାରାଜ, ଆପଣଙ୍କର ଆଦେଶକେ ମୁଇଁ ମାନବାରକେ ବାଧ୍ୟ ହେଇକରି କହୁଛେଁ। ମତେ ସମାଜ କିମ୍ବା ମୋର ଦେଶ ମତେ ଏଥିରେ ଭୁଲ ନାଇଁ ବୁଝିବେ। ମୁଇଁ ମହାରାଜ ମୋର ପରିଚୟ ପହଲା କହୁଛେଁ। ଆଜ୍ଞା ଯେନ୍ ପରିଚୟ ଦେଲେ ସେଟା ମୋର ପରିଚୟ ନୁହେଁ। ଦୁଃଖ ମୋର ପରିଚୟ, ସଂଘର୍ଷ ମୋ ସାଥୀ। ଦୁଃଖ ମୋର ପରିଚୟ, ସଂଘର୍ଷ ମୋ ସାଥୀ। ମୋ ଜୀବନ ପଥେ କର୍ମ ମୋ ସାରଥୀ। ଆଜ୍ଞା, ଆଜକା ମତେ କମିଟି ବାଲେ ନିମନ୍ତ୍ରଣ ଦେଲେ, ଅନେକ ଥର ଡାକିଛନ୍ ଝିଲିମିଣ୍ଡା କମିଟି ବାଲେ। ମୁଁ ତାହାକୁ ତାଙ୍କର ଆଗେ ସବୁଦିନ ଲାଗି ଋଣୀ ହେ ଯେ ମତେ ଏନ୍ତା ଗୋଟେ ଷ୍ଟେଜକେ ଡାକିକରି ସମ୍ମାନିତ କରବାରଟା, ଏଇଟା ତ ମୋର ସମ୍ମାନ ନୁହେଁ, ମୋର କାମର ସମ୍ମାନ ହେ। ମୁଁ ଗୋଟେ ସମ୍ମାନର ଉପଯୋଗୀ ନୁହେଁ। ମୁଁ ଯେନ୍ କାମଟା କରୁଛେଁ ସେ କାମଟା ସମ୍ମାନ ଉପଯୋଗୀ ହେ। ତ ଧନ୍ୟବାଦ ଦେମି କମିଟିକେ ଯେ ଇ ପ୍ରକାର କାମ ଯିଏ କରୁଛେ ସେ କାମକେ ସମ୍ମାନ ଦଉଛନ୍। ଏଇଟା ମୁଇଁ ତାଙ୍କର ଆଗେ ଋଣୀ ହେ। ମହାରାଜ, ମୋର କାମ ହେଲା ମୁଇଁ ପ୍ରତିବର୍ଷ ମହାରାଜ ଛୁଆ ଥିଲାବେଳେ କମଲ ଉଢ଼ି ନାଇଁ ପାରୁଥାଇ ବୋଲିକିରି ଆଜିକା ମୋର୍ ବୁଢ଼ା ବୁଢ଼ୀମାନଙ୍କୁ କମଲ ଉଢ଼ବାର୍କେ ଦେସି। ମୁଇଁ ପ୍ରତିବର୍ଷ ଶୀତ ମାସେ 1100 ପିସ୍ କମଲ ବୁଢ଼ା ବୁଢ଼ୀମାନଙ୍କୁ ଯାଇକରି ଦେସି। 2 ନମ୍ବର ହେଲା ମହାରାଜ, ଆଜ୍ଞା କହୁଥିଲେ ଆମ କୋଭିଡ ସମୟର କଥା। କୋଭିଡ ଟାଇମରେ ମତେ ଟିକେ ଜହ ପରିଚୟ ଦେଇଥିଲା ଦୁନିଆର ଆଗେ। କୋଭିଡ ସମୟରେ ମୁଇଁ ବହୁତ ଜାଗାକେ ଯାଇକରି ରାସନ ବାଣ୍ଟିଥିଲି, ସେ ଜିନିଷଟା ମତେ ପରିଚିତ କରେଇଥିଲା। 3 ନମ୍ବର ମହାରାଜ, ମୋର ଅଞ୍ଚଳରେ ଜାତି ପ୍ରଥାକେ ନେଇକରି ବହୁତ ଜାଗାନ ବିଭିନ୍ନ ଜାତିର ଅସହାୟ ଲାଶ ମାନେ ଯେନ ପଡ଼ିକରି ଥିସି, ମୁଇଁ ନିଜେ ମୋର କନ୍ଧେ ବୋହିକରି ଶବ ସତ୍କାର କରବାର ସାଙ୍ଗେ ତାହାକୁ ନେଇକରି ନରସିଂହନାଥରେ ତାଙ୍କର କାର୍ଯ୍ୟ ଗୋଟେ କରିକରି ଆସି।
ଧନ୍ୟବାଦ। କରତାଳି ଦିଅ, କରତାଳି ଦିଅ।
ଏଇଟା ହଉଛେ ମୋର ସମାଜ ସେବା ମହାରାଜ। ମୁଇଁ ବିହା ବର୍ଷ ନାଇଁ ହେଇ 4ଟା ଟୁକେଲ ମୁଇଁ ବଟେଇ ସାରିଲିନ ମହାରାଜ। ମୋର ନିଜର ଛୁଆ ନୁହେଁ, ମୁଇଁ ଅଲଗା ଲୋକଙ୍କର 4ଟା ଝିଅ ମୁଇଁ ବଟେଇ ସାରିଛେଁ, 2ଟା ପୁଅଙ୍କର ବ୍ରତ କରି ସାରିଛେଁ। ମତେ କହିଲା ବେଲକେ ଟିକେ ବହୁତ ଦୁଃଖ ଲାଗୁଛେ ଆଜ୍ଞା, ମାନେ ମତେ ମାଫ କରିବେ, ଏଇ କଥା ମାନେ ନାଇଁ କହିବାର କଥା ଆଜ୍ଞା। ମହାରାଜଙ୍କର ଆଦେଶ ହେଲା ବୋଲିକରି ମୁଇଁ କହିଦେଲି। ଲାଷ୍ଟକେ ଗୋଟେ କଥା କହିମି, ନୂଆ ପିଢ଼ି ଯାହା ଅଛ ସମସ୍ତେ ନିଜର କାମ ଧନ୍ଦା କେ ଯେନ୍ ଏମ୍ କରୁଛ, କିଏ ଡକ୍ଟର ହେମି କିଏ ଇଞ୍ଜିନିୟର ହେମି ବୋଲିକରି ଯେନ୍ ଏମ୍ କରୁଛ, ମୁଇଁ ମହାରାଜ ହାୟର ଫାର୍ଷ୍ଟ କ୍ଲାସ୍ ଷ୍ଟୁଡେଣ୍ଟ, ଅର୍ଥାଭାବରୁ ମୁଇଁ ପଢ଼ି ନାଇଁ ପାରି, କିନ୍ତୁ ମୁଇଁ ଯେନ୍ କାମ କଲି, ମୋର୍ ସାଙ୍ଗମାନେ ଦିଲ୍ଲୀ ବମ୍ବେରେ ରହୁଛନ୍, ସେମାନେ ମତେ ବହୁତ ପ୍ରଶଂସା କରସନ୍। ସେଟା ହଉଛି ମୋର ଡିଗ୍ରୀ। ଛୁଆ ଡକ୍ଟର କି ଇଞ୍ଜିନିୟର ହେମି ବୋଲିକରି ଯଦି ଚିନ୍ତା କଲା, ସେ କେବେ ମନୁଷ ନାଇଁ ହୁଏ। ଛୁଆ ଯଦି ଚିନ୍ତା କରବା ମୁଇଁ ବଡ଼ ହେଲେ ଗୋଟେ ଭଲ ମନୁଷ ହେମି ବୋଲିକରି, ସଂସ୍କାର ଶିଖିକରି ଯଦି ସେ ଆଇବା ବୋଇଲେ ହୁଏତ ଏନ୍ତା ହଜାର ହଜାର ଷ୍ଟେଜରେ ସମ୍ମାନିତ ହେବା। ଏଇଟା ମୋର ଅନୁଭୂତି ମହାରାଜ। ଆଉ ବିଶେଷ କିଛି ନାଇଁ କହେ, ପଦେ କଥା କହେମି। ବୋଧ ହୁଏ ଆଉ ଥରେ ଆସିଥିଲି, କଥା କହିଥିଲି ଯେ ରବୀନ୍ଦ୍ରନାଥ ଟେଗୋର ଗୋଟେ କଥା ଲେଖିଛନ୍, আসবে পাশে আন্ধার যেমন, তাই বলি কি রহবি থেমে, তুই বারে বারে জ্বালাবি অতি, হয়তো বতি জ্বলবে না, তাই বলি ভাবনা করা হবে না।
ଧନ୍ୟବାଦ। ମହାମନ୍ତ୍ରୀ,
ମହାରାଜ,
ଦେଖିପାରିଲ ତ ମୋରି ଲଙ୍କା କଟକରେ କେମିତି ସମୟ ସେବା କରୁଛନ୍ତି।
ମହାରାଜ, ମହାରାଜ,
କିନ୍ତୁ ସମୟ ସେବୀକୁ ଦେଉଛି ଆଦେଶ,
ମହାରାଜ,
ଲୋଭରୁ ମୋହ, ମୋହର ଶ୍ରୁତିନାଶ, ଶ୍ରୁତିନାଶର ବୁଦ୍ଧିଭଂଶ।
ମହାରାଜ, ମହାରାଜ,
ଏ କଥାକୁ ସେ ପରିତ୍ୟାଗ କରି ଆଜି ସମୟର ସଂସ୍କାର କରୁଛନ୍ତି।
ମହାରାଜ।
ଏମିତି ଯୋଗ୍ୟ ସନ୍ତାନକୁ ପାଇ।
ନାଗର ମାଙ୍କୁ, କେଶବର ମା, କୁଶର ମା, ଠେକିର ମା, ଓକିଲର ବଡ଼ ମା, ତାପରେ ସନୁ, ମାନୁ ଏମାନଙ୍କୁ ଡକାହେଇଛି। ତାପରେ ବାବୁପଡ଼ାରୁ ବଝାର ମା, ମାନାର ମା, ମଣ୍ଟୁର ମା, ବମ୍ପର ମା, ବଡ଼ ମା, ଦିନର ଝି, ଜୟକୃଷ୍ଣର ମା, ପ୍ରେମରାଜର ମା, କେଉଁଝର ଚିତ୍ର ନାରାୟଣ ସାହୁ, ଏମାନେ ଯଦି ଅଛନ୍ତି ଦୟାକରି ଷ୍ଟେଜ ଉପରକୁ ଆସନ୍ତୁ, ଯେଉଁମାନଙ୍କ ନାମ ଧରୁଛି। ତାପରେ ମେହେରପଡ଼ାରୁ ଘନର ମା, ଶ୍ରୀଧରର ମା, ରବିର ମା, ପିଣୁର ମା, ସୋନାର ଶୂନ୍ୟେନ ଯେନ୍ ଅଛନ୍ ଶୂନ୍ୟେନ, ଖତୁ, ବରୁଣ ଘସିଆ, ନୀଲାକାର, ହାରାଧନ ପ୍ରଧାନ, ମନୁର ମା, ଅଟିହର। ରଙ୍ଗାଟିକରାରୁ କୁନା ଦାଦା ଘର ସାମ୍ନା କୁମାରୀ ଅଛନ୍ ସେ, ଟିକାମାଖି, ସୁଖା, ଗଜ, ମାଛିକେଦୁ, ଗୁପ୍ତେ, ଆଲୋଟ, ଏତିକି ଲୋକ ନାମ ମାନ ତ ଇମାନଙ୍କ ଭିତରେ ଯେନ୍ ଭାଇ ଭଉଣୀ ମାନେ ଅଛନ୍ କି ଦାଦା ନାନୀ ମାନେ ଅଛନ୍, ସେମାନେ ଦୟାକରି ଆମର ଦରବାରକେ ଆସିବେ, ତାଙ୍କୁ ସମ୍ବର୍ଦ୍ଧିତ କରିବେ ମହାରାଜ ଏବଂ ଆମ ସମାଜସେବୀ। ତ ଇନ ତ ବସିଥିଲେ ବୋଧେ, ଜଣେ ଦୁଇ ଜଣ ବସିଥିଲେ। କମିଟି ପିଲାମାନଙ୍କୁ ଅନୁରୋଧ, ସେମାନେ ତାଙ୍କୁ ଯେନ୍ତା ଆସିପାରିବେ ସେନ୍ତା ବ୍ୟବସ୍ଥା କରୁନ୍। ହ୍ୟାଲୋ ରାଜୀବ ଭାଇ ତାଙ୍କର ବାବଦରେ ବହୁତ କମ କହିଲେ, ବହୁତ କମ କହିଛନ୍, ତ କହିବାର ତ ଇଚ୍ଛା ନାଇଁ ଥାଇ ଜଣା ପଡୁଥିଲା। ତାଙ୍କ ବାବଦରେ ବହୁତ କିଛି ଅଛି, ପଛେ ତାଙ୍କୁ ଆଉଥରେ ନିମନ୍ତ୍ରଣ କର୍ମା କି ତାଙ୍କର ବାବଦରେ ଜାନମା ଶିଖମା। ଆଉ ଛୁଆମାନଙ୍କ ନୂଆ ନୂଆ ପିଲା ଯେନ୍ ବାର୍ତ୍ତାଟା ଦେଲେ ବହୁତ ସୁନ୍ଦର ବାର୍ତ୍ତା।
କିନ୍ତୁ ମଞ୍ଚ ପରିଚାଳକ,
ମହାରାଜ,
ସମାଜସେବୀର ଅନେକ କାର୍ଯ୍ୟ ଅଛି, ପୁନର୍ବାର ଯିବେ।
ମହାରାଜ, ମହାରାଜଙ୍କ ଆଦେଶ ଅଛି ଯେ ଲଙ୍କା ନଗରୀରେ ଯେଉଁମାନେ ନୃତ୍ୟ ଶିଖିଛନ୍ତି, ଯେଉଁ ଝିଅମାନେ ଆସନ୍ତାକାଲି ଏହି ଷ୍ଟେଜରେ ସେମାନେ ପରିବେଷଣ କରିବା ସୁଯୋଗ ପାଇବେ। ତେଣୁ ଯେଉଁମାନେ ଇଚ୍ଛୁକ, ଆଜି ଯେଉଁ ଝିଅଟା ତା ନୃତ୍ୟ ପରିବେଷଣ କଲା, ସେହିପରି ଭାବରେ ଯେଉଁମାନେ ଚାହୁଁଛନ୍ କାଲି 6ଟା ସୁଦ୍ଧା ଏହି ଷ୍ଟେଜକୁ ଆସିକିରି ମାଇକ୍ ପାଖରେ ସେମାନଙ୍କର ଚିପ୍ସ କିମ୍ବା ତାଙ୍କର ମୋବାଇଲ ଦେଲେ ତାଙ୍କର ବିଚାର କରାଯିବ ଏବଂ ସର୍ବାଧିକ 5ଟାରୁ 6ଟା ନୃତ୍ୟ କରାଯିବ। ସେଥିପାଇଁ ଯେଉଁମାନେ ନୃତ୍ୟ ପରିବେଷଣ କରିବ ସେମାନେ ଆଜିଠାରୁ ନିଜକୁ ସଜାଗ ରଖିବ। ଧନ୍ୟବାଦ।
କିନ୍ତୁ ମଞ୍ଚ ପରିଚାଳକ କହୁଛି, ଯେଉଁମାନେ ନୃତ୍ୟ ପରିବେଷଣ କରିବେ ତାଙ୍କ ପାଇଁ ନିହାତି ଗୋଟିଏ ଗୋଟିଏ ସାର୍ଟିଫିକେଟ ଦରକାର।
ମହାରାଜଙ୍କର ଆଦେଶ ଶିରୋଧାର୍ଯ୍ୟ। ଶେଷ ଦିନ ଆମେ ସମସ୍ତଙ୍କୁ ସାର୍ଟିଫିକେଟ ଦେବାର ବ୍ୟବସ୍ଥା କରୁଛୁ ମହାରାଜ।
ଧନ୍ୟବାଦ।
ପ୍ରଣାମ, ପ୍ରଣାମ ଭ୍ରାତାଶ୍ରୀ।
ଧନ୍ୟବାଦ।
ବୀରାଦି ବୀରବର ପ୍ରବଳ କ୍ରୋଧ
ଖାତାରେ କିପରି ସୁରକ୍ଷା କରିଛୁ ଏ ଲଙ୍କା ନଗରୀକୁ, ତା ପ୍ରକାଶ କରିବୁ ମୋରି ରାଜ ଦରବାରେ।
ହଁ ଭ୍ରାତା।
କିନ୍ତୁ ମୁଁ ଜାଣେ ମହାମନ୍ତ୍ରୀ,
ମହାରାଜ,
ତୋରି ଭ୍ରାତା ହେଉଛି ପ୍ରକୃତରେ ମୋରି ସେବା କରୁଛି।
ମହାରାଜ, ମହାରାଜ,
ସେଇଥିପାଇଁ ମୁଁ ଆଜି ନିଷ୍କଣ୍ଟକରେ ଏଇ ରାଜ୍ୟ କାର୍ଯ୍ୟକୁ ତୁଲାଉଛି ମହାମନ୍ତ୍ରୀ।
ମହାରାଜ, ମହାରାଜ,
କିନ୍ତୁ ମହାମନ୍ତ୍ରୀ, ମୁଁ ବର୍ତ୍ତମାନ ଯିବି ମୋର ସଭାଗୃହକୁ।
ମହାରାଜ,
କିପରି ସଭାଗୃହକୁ ପରିଚାଳନା କରିବି ସେ କଥା ପ୍ରକାଶ କରିବି।
ମହାରାଜ।